ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଏଇଠି ଦେଖନ୍ତୁ ବୋର୍ଡ଼ରେ, ମୁଁ କାଲି ତୁମକୁ ଦେଖିଲି ନାହିଁ, ତୁମେ କୁଆଡ଼େ କୁଆଡ଼େ ଆଜିକାଲି ଯାଉଛ? ଆପଣମାନେ ନିଶ୍ଚିତ ସାଙ୍ଗସାଥିରେ, ସ୍କୁଲ କଲେଜରେ ଏଇଭଳି କଥା ହେଉଥିବେ, ମୁଁ କାଲି ତୁମକୁ ଦେଖିଲି ନାହିଁ ତ, ତୁମେ ଆଜିକାଲି କୁଆଡ଼େ କୁଆଡ଼େ ଯାଉଛ କହୁଥିବେ ନା ଏମିତି କଥା। ଯେମିତି ଆଉ ଗୋଟେ କଥା କହିବା, ଶିକ୍ଷକ ଆଜି କ'ଣ କ'ଣ ପଢ଼ାଇଲେ? ମୁଁ ଆଜି ଯାଇନଥିଲି ତ ସ୍କୁଲ, ଶିକ୍ଷକ ଆଜି କ'ଣ କ'ଣ ପଢ଼ାଇଲେ? ଏମିତି କଥା କହୁଥିବେ। କ'ଣ କ'ଣ, କୁଆଡ଼େ କୁଆଡ଼େ। ତାପରେ ମଧ୍ୟ ନେହା ତୁମକୁ କେମିତି କେମିତି ଏମିତି କହିଲା, କେମିତି କେମିତି ଦୁଇଥର। ସେମିତି ଦେଖନ୍ତୁ, ସେ କେବେ କେବେ ତୁମ ଘରକୁ ଆସନ୍ତି, କେବେ କେବେ। ଏହିଭଳି ସେଣ୍ଟେନ୍ସ ଆପଣ ସବୁବେଳେ ସବୁ ଜାଗାରେ କଥାବାର୍ତ୍ତା ହୁଅନ୍ତି। ଯଦି ଏଇଭଳି କ୍ଲାସ୍ ଯଦି ଆପଣ ଆଜି ସ୍କିପ୍ ମାରିକିରି ଅବହେଳାର ସହିତ ଯଦି ଦେଖିବେ, ତାହେଲେ ଆପଣଙ୍କ ଲକ୍ଷ୍ୟ ଯେଉଁ ରଖିଛନ୍ତି ଯେ ମୁଁ ଇଂଲିଶରେ କଥାବାର୍ତ୍ତା ହେବି, ଇଂରାଜୀରେ ମାନେ ଟପ୍ ଲେଭେଲକୁ ଯିବି ଆଉ ଭଲ ପରଫର୍ମାନ୍ସ କରିବି, ଏଇଟା ଯଦି ଭାବୁଛନ୍ତି ଆଉ ସ୍କିପ୍ ମାରିକି ଯଦି ଦେଖିବେ, ତାହେଲେ କିଛି ବୁଝିପାରିବେ ନାହିଁ, କିଛି ଫାଇଦା ହେବ ନାହିଁ। ଟ୍ୟୁସନ୍ ଯିବେ, ପଇସା ଦେଇକି ପଢ଼ିବେ, ତଥାପି ସେଠି ହେବ ନାହିଁ। ପୁଣି ଥରେ ମୋ ପାଖକୁ ଫେରିବେ ଆଉ ମୋତେ ପୁଣି ଥରେ ପଚାରିବେ ଆଉ ଏଇଟା ହେଉଛି ବୋଲି ମୁଁ କହିଲି। ତ ଦେଖନ୍ତୁ, ମୁଁ କାଲି ତୁମକୁ ଦେଖିଲି ନାହିଁ, ତୁମେ କୁଆଡ଼େ କୁଆଡ଼େ ଆଜିକାଲି ଯାଉଛ? ଆକୁ ଆମେ ଟ୍ରାନ୍ସଲେଟ୍ କରିବା କେମିତି? ଦେଖନ୍ତୁ, ଏଠି ନାହିଁ କଥା ଟିକେ ଆପଣ କିଛି ସମୟ ପାଇଁ ଭୁଲି ଯାଆନ୍ତୁ, ଯେହେତୁ ଟ୍ରିକ୍ ବଳରେ ମୁଁ ଶିଖଉନି, ଏଠି ସମ୍ପୂର୍ଣ୍ଣ ବେସିକ୍ରେ ଶିଖଉଛି, ଯାହା ଆପଣ ସ୍କୁଲରେ ଶିଖୁଛନ୍ତି। ତ ଦେଖନ୍ତୁ, ମୁଁ କାଲି ତୁମକୁ ଦେଖିଲି ନାହିଁ, ମୁଁ ଦେଖିଲି ନାହିଁ ଆଗ ଲେଖନ୍ତୁ, ମୁଁ ଦେଖିଲି ନାହିଁ। ତ ପ୍ରଥମେ ଷ୍ଟ୍ରକ୍ଚରଟା ଲେଖିବା। ଦେଖନ୍ତୁ, sub plus V2 plus other word। ଏବେ ଆପଣ କହିଦେବେ, ଆପଣ ଜାଣିଛନ୍ତି ବୋଲି ସିନା ଏଇଟା ଷ୍ଟ୍ରକ୍ଚର ଏମିତି ଲେଖିଦେଲେ, ଆମେ ତ ଜାଣିନୁ ନା ଏମିତି ଷ୍ଟ୍ରକ୍ଚର ହବ ବୋଲି। ତ ଦେଖନ୍ତୁ, ଏଠି କିଛି ଗୋଟେ ସିମ୍ପଲ କଥା, ଦେଖିଲି ଯୋଉ ଅଛି ଏଇଟା ହଉଛି କ୍ରିୟା। ଦେଖିବା କ୍ରିୟା କି ନାହିଁ? ଏଇ ଯୋଉ ପୁରା ମୁଁ କାଲି ତୁମକୁ ଦେଖିଲି ଏଇ ପର୍ଯ୍ୟନ୍ତ ଦେଖିବା ହଉଛି ଗୋଟେ କ୍ରିୟା କି ନାହିଁ? ତାକୁ ହିଁ ଭର୍ବ କହନ୍ତି। ତ କ୍ରିୟା ଯଦି ଦେଖିଲି, ସେଇ କ୍ରିୟାରେ ଯଦି ଥିବ ଖାଇଲି, ଆଣିଲେ, ଗଲେ, ପିଟିଲେ, ନାଚିଲୁ, ଗାଇଲୁ, କହିଲା, ଦେଲା, ଦେଲି, ଏଇ ଯୋଉ କ୍ରିୟା ଗୁଡ଼ିକର ବାକ୍ୟ ଶେଷରେ ଲ, ଲା, ଲୁ, ଲେ ହେଇକି ଯଦି ସରିଛି, ତାହେଲେ ସବଜେକ୍ଟ ଲେଖିବେ, ତାପରେ V2 ଲେଖିବେ, ତାପରେ ଆଉ ବାକି ତକ ଅଦର ୱାର୍ଡ ଲେଖିବେ। ଷ୍ଟ୍ରକ୍ଚର ରହିବ କମ୍ପ୍ଲିଟଲି। ତାହେଲେ ଏଠି ଦେଖନ୍ତୁ, ମୁଁ କାଲି ତୁମକୁ ଦେଖିଲି, ତାହେଲେ V2 ନିଶ୍ଚିତ ଆସିବ। ତାହେଲେ ମୁଁ ହେଉଛି ସବଜେକ୍ଟ I, okay. ତାହେଲେ ସବଜେକ୍ଟ ଲେଖିଲି, ତାପରେ V2। V2 କିଏ ଅଛି ଏଇଠି? କ୍ରିୟା ସ, ସ, ସ ଲେଖିଦେଲି V2। ତ ତାପରେ ଅଦର ୱାର୍ଡ କ'ଣ? ତ ଅଦର ୱାର୍ଡ କ'ଣ? You, I ସ, ମୁଁ ଦେଖିଲି, you ତୁମକୁ, ଓକେ। ତାପରେ ଏଠି କାଲି, ୟେଷ୍ଟରଡେ, କମ୍ପ୍ଲିଟ। I ସ, ମୁଁ ଦେଖିଲି, you ତୁମକୁ, ୟେଷ୍ଟରଡେ କାଲି। I saw you yesterday. You yesterday ହେଉଛି ଅଦର ୱାର୍ଡ, ଏଇଠୁ ଏତିକି ଅଦର ୱାର୍ଡ କମ୍ପ୍ଲିଟ, ବୁଝିପାରିଥିବେ। ତ ଏଠି ଦେଖନ୍ତୁ ଯେ ଦେଖିଲି, ଦେଖିଲା, ଦେଖିଲୁ ଏମିତି ଥିବାରୁ ଏଇଟା ସେକେଣ୍ଡ ଫର୍ମ ଏଇଟା। ତ ଏଠି ଦେଖିଲି ନାହିଁ ଯଦି କୁହାଯାଇଛି, ତାହେଲେ ଏଇଟାକୁ କ'ଣ କରିବେ? ଏଇ ସରେ ଆପଣ ଆଖି ବୁଜିକିରି ନାହିଁ ଯଦି ହେଇଛି, ଦେଖିଲି ହେଇଛି, ତାପରେ ଆଉ ନାହିଁ ହେଇଛି, ତାହେଲେ ଏଠି କ'ଣ କରିବେ? Did not ସଟାକୁ କ'ଣ କରିବେ? ସେକେଣ୍ଡ ଫର୍ମଟାକୁ କ'ଣ କରିବେ? ସିରେ ପରିଣତ କରିଦେବେ। ହେଇଗଲା। I did not see you yesterday. ମୁଁ କାଲି ତୁମକୁ ଦେଖିଲି ନାହିଁ। ଆରାମସେ ହେଇଗଲା। ତ ଏଇଠି ଆପଣ ଷ୍ଟ୍ରକ୍ଚର ଏମିତି କରିପାରିବେ, ସବଜେକ୍ଟ ପ୍ଲସ୍ ୱାର୍ଡ ଏମିତି ହେଲା। ଦେଖନ୍ତୁ, ସବଜେକ୍ଟ I, ତାପରେ did not, did not, ତାପରେ V1, V1, ତାପରେ ଅଦର ୱାର୍ଡ you yesterday ହେଇଗଲା ନା? ଇଏ ହେଉଛି ନେଗେଟିଭର, ଇଏ ହେଉଛି ଅଫର୍ମେଟିଭ, କମ୍ପ୍ଲିଟ। ତ ଆଉ ଗୋଟିଏ ତା ପରେ ପରେ ଆଉ ଗୋଟିଏ ବାକ୍ୟ ଯୋଉ ରହିଯାଇଛି, ଦେଖନ୍ତୁ ସେଇ ବାକ୍ୟଟା କ'ଣ କ'ଣ ଏବେ। ତୁମେ କୁଆଡ଼େ କୁଆଡ଼େ ଆଜିକାଲି ଯାଉଛ? ତୁମେ କୁଆଡ଼େ କୁଆଡ଼େ ଆଜିକାଲି ଯାଉଛ? ତାହେଲେ ଏଠି କୁଆଡ଼େ କୁହାଗଲା ମିନ୍ସ ଆପଣ ସିଧା ଜାଣିଗଲେ ଯେ ଏଠି କ'ଣ କୁଆଡ଼େ କହିଲେ କ'ଣ WH question. ଏଇଟା ହେଉଛି କ୍ୱଶ୍ଚିନ୍, ପ୍ରଶ୍ନ ପଚରାଗଲା। କୁଆଡ଼େ, କ'ଣ, କାହିଁକି, କେମିତି, କେବେ, ଏଇଗୁଡ଼ିକ WH question, ଯୋଉଟାକି WH ରୁ ଷ୍ଟାର୍ଟ ହେଉଛି। ତ ଏଠି କୁଆଡ଼େ କୁଆଡ଼େ ଦୁଇଥର ଅଛି, ଦୁଇଥର, ତାହେଲେ ଟ୍ରାନ୍ସଲେଟ୍ ଆମେ କେମିତି କରିବା?
ଦେଖନ୍ତୁ, କୁଆଡ଼େକୁ ଇଂରାଜୀରେ ହ୍ୱେର୍ କହନ୍ତି। ତାହେଲେ କୁଆଡ଼େ କୁଆଡ଼େ ଦୁଇଥର ଯଦି କୁହାଯାଇଛି, ତାହେଲେ ଦୁଇଥର ଲେଖିବା ହ୍ୱେର୍ ହ୍ୱେର୍ ବୋଲି ନା। ଦୁଇଥର ଯଦି କୁହାଯାଇଛି, ହ୍ୱେର୍ ଅଲ୍, ହ୍ୱେର୍ ଅଲ୍। କେବେ କେବେ ଯଦି କୁହାଯାଇଥିବ, when all. କାହିଁକି କାହିଁକି ଯଦି କୁହାଯାଇଥିବ, why all. କେମିତି କେମିତି ଯଦି କୁହାଯାଇଥିବ, ହାଉ ଅଲ୍। ଏଇଭଳି ହେବ। ସେମିତି ହ୍ୱେର୍ ଅଲ୍, କୁଆଡ଼େ କୁଆଡ଼େ, all are you going, where all are you going? ତାପରେ କ'ଣ ଅଛି? ଆଜିକାଲି। ଆଜିକାଲିକୁ ଇଂରାଜୀରେ କ'ଣ କହନ୍ତି? ନାଓ ଏ ଡେଜ୍। ତାପରେ question mark. Where all are you going nowadays? ପୁରା ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଲା। I didn't see you yesterday. ମୁଁ ତୁମକୁ କାଲି ଦେଖିଲି ନାହିଁ। Where all are you going nowadays? ତୁମେ କୁଆଡ଼େ କୁଆଡ଼େ ଆଜିକାଲି ଯାଉଅଛ? ହେଇଗଲା। ତ ଚାଲନ୍ତୁ ପୁଣି ଆଉ ଆଗକୁ ଯିବା। ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏହିଭଳି ବାକ୍ୟ, ଲମ୍ବା ବାକ୍ୟ ଯଦି ହଉନି ଆପଣଙ୍କର, ତାହେଲେ ଆପଣଙ୍କର ମତାମତ ନିଶ୍ଚିତ ଲେଖନ୍ତୁ ନା, ଆକୁ ଟିକେ ଛଟେଇକିରି ପୁରା ମୂଳରୁ ଶିଖାନ୍ତୁ ବୋଲି କମେଣ୍ଟରେ ଯଦି ଲେଖିବେ, ତାହେଲେ ମୁଁ ଆକୁ ମୂଳରୁ ଶିଖେଇବି। ଯେମିତି କ'ଣ ଖାଇଲ, ତାପରେ କ'ଣ କ'ଣ ଖାଇଲ, କେବେ ଆସିଲ, ତାପରେ କେବେ କେବେ ଆସିଲ, କୁଆଡ଼େ ଯିବ, ତାପରେ କୁଆଡ଼େ କୁଆଡ଼େ ଯିବ, ଏମିତି ଛୋଟ ଛୋଟ ସେଣ୍ଟେନ୍ସ କରିକି ବି ଶିଖେଇବି। ଯେହେତୁ ମୁଁ ଏଥିପାଇଁ ଏଠି ଲମ୍ବା ବାକ୍ୟ କରି ଶିଖେଇଲି ଯେ କ'ଣ ପାଇଁ, ଆଗରୁ ମୁଁ ଆ ଉପରେ ଶିଖେଇ ସାରିଛି। ତଥାପି ଆପଣଙ୍କର ଯଦି ଡିମାଣ୍ଡ ରହିବ, ମୁଁ ନିଶ୍ଚିତ ଶିଖେଇବି ଛୋଟ ଛୋଟ କରିକିରି। ଓକେ, ତ ଠିକ୍ ଅଛି, ନେକ୍ସଟ ପୁଣି ଆଉ ଆଗକୁ ଯିବା। ଏଠି ଦେଖନ୍ତୁ ଗୋଟେ ଲମ୍ବା ବାକ୍ୟ, ଶିକ୍ଷକ ତୁମକୁ ସ୍କୁଲରେ କ'ଣ କ'ଣ ପଚାରିଲେ? ଶିକ୍ଷକ ତୁମକୁ ସ୍କୁଲରେ କ'ଣ କ'ଣ ପଚାରିଲେ? ତ ଏହିଭଳି ବାକ୍ୟ କେମିତି ଟ୍ରାନ୍ସଲେଟ୍ କରିବେ ଦେଖନ୍ତୁ। ଟିକେ କହିପାରିବ କି, ମୁଁ ଜାଣିବାକୁ ଚାହେଁ। ପୁରା ଆପଣ କଥାବାର୍ତ୍ତା ହେଉଛନ୍ତି ପୁରା, ଆଉ କିଛି ନାହିଁ। ଶିକ୍ଷକ ତୁମକୁ ସ୍କୁଲରେ କ'ଣ କ'ଣ ପଚାରିଲେ? ତାହେଲେ ଏଠି କ'ଣ କହିଛି? କ'ଣ କ'ଣ। ପୁଣି ବାକ୍ୟ ଶେଷରେ କ୍ରିୟା ଦେଖନ୍ତୁ, ପଚାରିବାରେ, ପଚାରିଲେରେ ସରିଯାଇଛି। ଷ୍ଟାର୍ଟିଂରେ ମୁଁ କହିଥିଲି ନା, ଲେ, ଲା, ଲୁ, ଲେରେ ଯଦି ସରିଛି ତାହେଲେ V2। Okay, ତାହେଲେ ଏଠି ଆମେ କ'ଣ କରିବା? ଶିକ୍ଷକ ତୁମକୁ ସ୍କୁଲରେ କ'ଣ କ'ଣ ପଚାରିଲେ, ତାହେଲେ କ'ଣ କ'ଣ ଯଦି ଅଛି, what ନିଶ୍ଚିତ ଆସିବ। What double କ'ଣ କ'ଣ, ତାହେଲେ ଅଲ୍, what all. ତାପରେ ପଚାରିଲେ ଅଛି, ତେଣୁକରି କ୍ୱଶ୍ଚିନ୍ ଅଛି, ତାହେଲେ ଡିଡ୍ଟା ଆସିଯିବ। What all did the teacher, what all did the teacher, okay, କ'ଣ କହିଲେ? ପଚାରିଲେ କୁହାଯାଇଛି, ask you, ask you. ଶିକ୍ଷକ ତୁମକୁ ସ୍କୁଲରେ କ'ଣ କ'ଣ ପଚାରିଲେ? What did the teacher ask you? କୋଉଟେ? At the school, at the school, question mark. ହେଇଗଲା। କୋଉ ପର୍ଯ୍ୟନ୍ତ ହେଇଗଲା? ଏଇ ପର୍ଯ୍ୟନ୍ତ ହେଇଗଲା। ତାପରେ ଦେଖନ୍ତୁ, ଆଉ ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି ସେଇଠୁ। ଟିକେ କହିପାରିବ କି? ଟିକେ କହିପାରିବ କି? ତାହେଲେ କ'ଣ ଆରମ୍ଭ ହବ ଏଇଠୁ? ଟିକେ କହିପାରିବ କି? ଜଷ୍ଟ ଟିକେ ଏଠି କୁହାହେଇଛି ନା, ଦେଖନ୍ତୁ, ଟିକେ, ଜଷ୍ଟ, ଜଷ୍ଟ ଏମିତି ଲେଖିଦେବେ, କମାଟେ ଦେଇଦେବେ। ଜଷ୍ଟ କହିପାରିବ କି? Can you tell me? Can you tell me? Okay, can you tell me? ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ଜାଣିବାକୁ ଚାହେଁ, ପୁଣି ଥରେ ଆଉ ଥରେ ଗୋଟେ ଷ୍ଟାର୍ଟ ହେଇଛି। ମୁଁ ଜାଣିବାକୁ ଚାହେଁ, ଚାହେଁ। ଏଠି ପାରିବ କି, ପାରିବା କଥା କୁହାଗଲା, ତେଣୁ can ଆସିଲା। Can ଉପରେ ମୁଁ ଆପଣମାନଙ୍କୁ ପଢ଼େଇଛି, could ଉପରେ ପଢ଼େଇଛି, ମେ ଉପରେ ପଢ଼େଇଛି, ମାଇଟ୍ ଉପରେ ପଢ଼େଇଛି, ଉଡ୍ ଉପରେ ପଢ଼େଇଛି, should ଉପରେ ପଢ଼େଇଛି, ମଷ୍ଟ ଉପରେ ପଢ଼େଇଛି, ଅଟ୍ ଟୁ ଉପରେ ପଢ଼େଇଛି, ସବୁ କିଛି ପଢ଼େଇଛି। ବାକି ଆପଣ ସର୍ଚ୍ଚ କଲେ ଆସିଯିବ। ଯିବେ ୟୁଟ୍ୟୁବରେ ଲେଖିବେ "Bandit sir use of can", "Bandit sir modal", ଏମିତି ଲେଖିଦିଅନ୍ତୁ, ସବୁ ଆସିଯିବ। ବନ୍ଦିତ ସାର୍ ମଡାଲ ଭର୍ବ ପଳେଇ ଆସିଯିବ। ତ ତାପରେ ଦେଖନ୍ତୁ, ମୁଁ ଜାଣିବାକୁ ଚାହେଁ, ଜାଣିବା ଗୋଟେ କ୍ରିୟା, ଜାଣିବାକୁ ଚାହେଁ, ତାହେଲେ କହିବାକୁ ଚାହେଁ, ଖେଳିବାକୁ ଚାହେଁ, ଧରିବାକୁ ଚାହେଁ। ତାହେଲେ ମୁଁ ଜାଣିବାକୁ ଚାହେଁ, I want.
I want, ମୁଁ ଚାହେଁ। କ'ଣ କୁ ଅଛି? ଜାଣିବାକୁ। ଟୁ, I want to, ଜାଣିବା କଥା। ଜାଣିବାକୁ କ'ଣ କହନ୍ତି? Know. I want to know, ମୁଁ ଜାଣିବାକୁ ଚାହେଁ। I want to know it. Complete ହେଇଗଲା। ଆଉ ଯଦି ଆଉ ଟିକେ ସୁନ୍ଦର କରିବାକୁ ଚାହୁଁଛନ୍ତି ବାକ୍ୟରେ, ତାହେଲେ I want to know about it, about ଗୋଟେ ବି ଲଗେଇ ଦେଇପାରେ। ମୁଁ ଏହି ବିଷୟରେ ଜାଣିବାକୁ ଚାହେଁ। ଯଦ୍ୟପି ଏଠି ଥାଉ କି ନଥାଉ, ଲେଖିଲେ ବି ଠିକ୍ ହେବ। ବାକ୍ୟଟା ସୁନ୍ଦର ହେବ ଆଉ ବିଷୟଟା ସେମ୍ ହିଁ ସେମ୍ ହେବ। ଓକେ, ତ ଦେଖନ୍ତୁ, What all did the teacher ask you? କ'ଣ କ'ଣ ଶିକ୍ଷକ ତୁମକୁ ପଚାରିଲେ? କୋଉଠି? ଏଟ୍ the school, ସ୍କୁଲରେ। ଜଷ୍ଟ ଟିକେ, can you tell me, ମୋତେ କହିପାରିବ କି? I want to know it, ମୁଁ ଏହା ଜାଣିବାକୁ ଚାହେଁ। ହେଇଗଲା। ତ ଚାଲନ୍ତୁ ଆଗକୁ। ଜବରଦସ୍ତ ଆହୁରି ବି ସେଣ୍ଟେନ୍ସ ମୁଁ ରଖିଛି, ତ ଆପଣ ଖାଲି ଶିଖିବା ଦରକାର। ଆମେ କେବେ କେବେ ତୁମ ଘରକୁ ଆସିବୁ। ଏଠି କେବେ କେବେ, ଆମେ କେବେ କେବେ ତୁମ ଘରକୁ ଆସିବୁ। ତାହେଲେ କେବେ କେବେ, when, ତାପରେ ଦିଥର କୁହାଯାଇଛି ଅଲ୍, when all ଆସିବୁ, ବୋ ବା ବୁ ବେ। ମୁଁ ଏଇ କ୍ଲାସର ଏହି ଆଜିର ଏହି ଭିଡ଼ିଓର ଆଗରୁ ବହୁତ ବାରମ୍ବାର ସାଲ୍ ୱିଲ୍କୁ ନେଇକି ପଢ଼େଇଛି, ରିସେଣ୍ଟଲି ଗଲାଣି ପଢ଼େଇଛି। ତ ବୋ ବା ବୁ ବେ ଅଛି, ଆମେ ଅଛି, ତାହେଲେ when all, SHALL, shall we, when all shall we। We ପରେ ଆପଣ ସାଲ୍ ଲଗେଇବେ କିମ୍ବା I ପରେ ବି ସାଲ୍ ଲଗେଇବେ, କିନ୍ତୁ ସ୍ପୋକେନ୍ ଇଂଲିଶ କଥାବାର୍ତ୍ତା କରିବା ସମୟରେ ଆପଣ ଚାହିଁଲେ will ମଧ୍ୟ ଲଗେଇ ପାରିବେ। ମୁଁ ଗ୍ରାମାର ଦୃଷ୍ଟିରୁ କ'ଣ ଏବେ ସାଲ୍ ଲଗେଇଛି। ଆପଣ କଥାବାର୍ତ୍ତା କଲା ବେଳକୁ ଆପଣ ଚାହିଁଲେ when all will you କରିପାରିବେ, କହିପାରିବେ, will you ବି କହିପାରିବେ, କିନ୍ତୁ ଗ୍ରାମାର ଦୃଷ୍ଟିରୁ ମୁଁ will ଲଗେଇଛି, ସରି, ସାଲ୍ ଲଗେଇଛି। ଓକେ, ସାଲ୍ we, ଆମେ କେବେ କେବେ ତୁମ ଘରକୁ ଆସିବୁ। When all shall we come to your house? ହେଇଗଲା। When all shall we come to your house? ଆମେ କେବେ କେବେ ତୁମ ଘରକୁ ଆସିବୁ। ଏଇଭଳି ବାକ୍ୟ ଗୁଡ଼ିକୁ ଯଦି ଶିଖିବେ ନାହିଁ, ଆଉ ପୁଣି ଆଶା ରଖିଛନ୍ତି ଯେ ମୁଁ ଇଂରାଜୀରେ କଥାବାର୍ତ୍ତା ଶିଖିବି, ତା ସହିତ ଇଂଲିଶରେ ମୁଁ ଜବରଦସ୍ତ ଟପ୍ ଲେଭେଲକୁ ଯିବି, ଇଂଲିଶ ଜାଣିବାକୁ ଚାହେଁ, ଏଇ କଥା ଆପଣ କହୁଛନ୍ତି ବାରମ୍ବାର, ଆଉ ଏଇଭଳି ଭିଡ଼ିଓକୁ ଦେଖିବେ ନାହିଁ। ଆଜି ଏଇଟା ପଢ଼େଇଲି, ନେକ୍ସଟ ଆଉ ଗୋଟେ ଯେତେବେଳେ ପଢ଼େଇବି ସେତେବେଳେ ଆପଣ ଦେଖିବେ ନାହିଁ। ଆପଣଙ୍କ ପାଖକୁ ତ ପହଞ୍ଚୁଛି ଭିଡ଼ିଓ। ମୁଁ ବାରମ୍ବାର ଆପଣଙ୍କୁ ମାନେ ଯେହେତୁ ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କ ପାଖକୁ ପହଞ୍ଚଉଛି, କିନ୍ତୁ ଆପଣ ସେତେବେଳକୁ ଅବହେଳା ଜୀବନ କାଟୁଛନ୍ତି। ତ ହବ କେମିତି? ଷ୍ଟୁଡେଣ୍ଟ ବନିବ, ଷ୍ଟୁଡେଣ୍ଟ ଟିଚରଙ୍କୁ ସମ୍ମାନ ଦେଇକରି ବନିବାର ଅଛି। ପୁରା ଟିଚର ଯାହା ପଢ଼େଇଲେ ସାଙ୍ଗେ ସାଙ୍ଗେ ତାକୁ କ୍ଲିକ୍ ମାରିକି ଦେଖିବା ଦରକାର, ଖାତା ପେନ୍ ପାଖରେ ରଖିକିରି ଲେଖିକିରି ପ୍ରାକ୍ଟିସ୍ କରିବା ଦରକାର। ତାହେଲେ ହିଁ ଆପଣଙ୍କର ଲକ୍ଷ୍ୟ ପୂରଣ ହେବ। ଇଏ ହେଇଗଲା, ଗଲା। ନେକ୍ସଟ ଆମେ ପୁଣି ଆଗକୁ ଯିବା। ତ ଦେଖନ୍ତୁ, ଟିକେ ମୋତେ କହିଲ, ଏମିତି ଦେଖନ୍ତୁ, ଟିକେ ମୋତେ କହିଲ, ତୁମେ କ'ଣ କ'ଣ ଆଜିକାଲି ପଢ଼ିକିରି ଆସିଲ, ଏମିତି କହୁଥିବେ। ଟିକେ ମୋତେ କହିଲ, ସେ କ'ଣ କହିଲା, ଏମିତି କହୁଥିବ। ତ ସେଇ କେସ୍ରେ ଦେଖନ୍ତୁ, ଟିକେ ମୋତେ କହିଲ, ତ ଟିକେକୁ ମୁଁ ଆପଣଙ୍କୁ ଏବେ ଜଷ୍ଟ କହିଥିଲି କ'ଣ? ଜଷ୍ଟ, ଯୋଉଠି ଟିକେ ଆସିବ ସେଠି ଜଷ୍ଟ, ତାପରେ କମା ଦେବେ। ଜଷ୍ଟ ମୋତେ କହିଲ, ଟିକେ ମୋତେ କହିଲ, just let me tell, just let me tell, just let me say, say ବି ଲଗେଇ ପାରିବେ। ଓକେ, ଟିକେ ମୋତେ କହିଲ, just let me say, just let me tell, ଏଇ ପର୍ଯ୍ୟନ୍ତ ଗଲା ଏତିକି ବାକ୍ୟ। ତାପରେ ଶିକ୍ଷକ କେମିତି କେମିତି ଶ୍ରେଣୀରେ ପଢ଼ାନ୍ତି, ପଢ଼ନ୍ତି ଅଛି, ପଢ଼ାନ୍ତି, ସରି। ତାହେଲେ ଶିକ୍ଷକ କେମିତି କେମିତି ଶ୍ରେଣୀରେ ପଢ଼ାନ୍ତି, ତ କେମିତି କେମିତି, ତ ହାଉ, ଓକେ, ହାଉ ଅଲ୍, କେମିତି କେମିତି ଦିଥର ହେଲା, ତେଣୁକରି ହାଉ ଅଲ୍। ଓକେ, ଏଠି କୁହାଯାଇଛି ପଢ଼ାନ୍ତି। ଶିକ୍ଷକ ଏକ ବଚନ ନା ବହୁ ବଚନ? ଶିକ୍ଷକ ଏକ ବଚନ, ତେଣୁକରି ଏଇଟା ସିମ୍ପଲ ପ୍ରେଜେଣ୍ଟ। ପଢ଼ାନ୍ତି, ଖେଳନ୍ତି, ଆସନ୍ତି, ଯାଏ, ବସେ, ପିଟେ, ନାଚେ, ଗାଏ, ଏମିତି ଅଛି। ତାହେଲେ ଆପଣ ଜାଣିବେ ବାକ୍ୟ ଶେଷରେ ନ୍ତି ହେଇକି ସରୁଥିବ, ଉ ହେଇକି ସରୁଥିବ, ଅ ହେଇକି ସରୁଥିବ, ତାହେଲେ ଜାଣନ୍ତୁ ସେଟା ସିମ୍ପଲ ପ୍ରେଜେଣ୍ଟ। ତାହେଲେ ଶିକ୍ଷକ ଏକ ବଚନ, third person singular। How all does, ତାପରେ ଦ ଟିଚର, ଆପଣ ଦ ଲଗେଇଲେ ଚଳେ, ନ ଲଗେଇଲେ ବି the teacher, the teacher, how all the teacher, how all does the teacher teach? ଗୋଟେ ଶ୍ରେଣୀରେ, ଇନ୍ ଦ କ୍ଲାସ୍। ଓକେ, ଶ୍ରେଣୀରେ, ତେଣୁକି ଇନ୍ ଦ କ୍ଲାସ୍ କରିବେ। ଯଦି ସ୍କୁଲରେ କହିଲେ ଏଟ୍ ଦ କ୍ଲାସ୍ କରିବେ କିମ୍ବା ଇନ୍ ଦ କ୍ଲାସ୍, ଯେଉଁଟା ବି କରିପାରିବେ। ସ୍କୁଲରେ ହେଲେ ଯେଉଁଟା ବି କରିପାରିବେ। ଇନ୍ ଦରେ କିନ୍ତୁ କମ୍ପଲସରି, ଶ୍ରେଣୀରେ ହେଇଥିବାରୁ କମ୍ପଲସରି ଇନ୍ ଲଗେଇବେ। ଆଉ ଯଦି ସ୍କୁଲରେ କହିଲେ ଇନ୍ ବି ଲଗେଇ ପାରିବେ କିମ୍ବା ଏଟ୍ ବି ଲଗେଇ ପାରିବେ। ଓକେ, ତ ଦେଖନ୍ତୁ, ହେଇଗଲା। ଟିକେ ମୋତେ କହିଲ, ଜଷ୍ଟ ଲେଟ୍ ମି ଟେଲ୍, ଶିକ୍ଷକ କେମିତି କେମିତି ଶ୍ରେଣୀରେ ପଢ଼ାନ୍ତି? How all does the teacher teach in the class? ହେଇଗଲା। କେମିତି ଲାଗିଲା ଆଜିର କ୍ଲାସ୍? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ଆପଣ ସିଓର ନା ନେକ୍ସଟ କ୍ଲାସ୍ ଦେଖିବା ପାଇଁ? ସିଓର ନା? ତାହେଲେ ଆପଣଙ୍କର ହଁ ଯଦି ରହିବ, କମେଣ୍ଟ ବକ୍ସରେ ୟେସ୍ ସାର୍ ବୋଲି ରହିବ, ତାହେଲେ ମୁଁ ନିଶ୍ଚିତ। ତ ଏଇଟା ତ ବଡ଼ ବଡ଼ ଦେଖୁଛନ୍ତି, ବଡ଼ ବଡ଼ ସେଣ୍ଟେନ୍ସ। ଆହୁରି ଭଲରେ ବୁଝେଇବା ପାଇଁ ଛୋଟ ଛୋଟ ସେଣ୍ଟେନ୍ସ କରି କରି ବୁଝେଇ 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 ବଡ଼ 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 ସେଣ୍ଟେନ୍ସ କରି କରି ପୁରା ଜବରଦସ୍ତ ଭାବରେ ଆପଣଙ୍କୁ ଶିଖେଇବି। ବାକି ଆପଣଙ୍କ ହାତରେ ରହିଲା। ଏବେ ଲାଇକ୍ ବଟନକୁ ଦବେଇ ଦିଅନ୍ତୁ। ଲାଇକ୍ ବଟନକୁ ଦବେଇବା ଦ୍ୱାରା ମୁଁ ଇନକରେଜ୍ ହେବି। ଆଉ ଆପଣ ଲାଇକ୍ ବଟନ ଦବେଇଲା ପରେ କମେଣ୍ଟ ବକ୍ସରେ ନିଶ୍ଚିତ ୟେସ୍ ସାର୍ ବୋଲି ଲେଖନ୍ତୁ। ୟେସ୍ ସାର୍ ବୋଲି ଲେଖିଲେ ମୁଁ ବୁଝିଯିବି ଯେ ଏହି କ୍ଲାସ୍ ପୁଣି ଥରେ ମୁଁ ଆକୁ ଜବରଦସ୍ତ ଭାବରେ ବୁଝେଇକିରି ଆଣିବା ପାଇଁ ଆପଣ ଚାହୁଁଛନ୍ତି। ମୁଁ ବୁଝିଯିବି, ପୁଣି ନେଇ ଆସିବି। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ।